ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନେଇ ବିଭିନ୍ନ ସମୟରେ ଚିକିତ୍ସା ଅବହେଳା ଜନିତ ଅଭିଯୋଗମାନ ଆସୁଥିବା ବେଳେ ଆଜି ମଧ୍ୟ ଆସିଛି ଏକ ଗୁରୁତର ଅଭିଯୋଗ। ପୁଣି ଏହି ଅଭିଯୋଗ କରିଛନ୍ତି ଆଉ କେହି ନୁହନ୍ତି, ଖୋଦ୍ ଓଡ଼ିଶାର ଜଣେ ବରିଷ୍ଠ ଓ ଖ୍ୟାତନାମା ଶାସକ ଦଳର ନେତା ଡକ୍ଟର ଦାମୋଦର ରାଉତଙ୍କ ପୁଅ ତଥା ବିଧାୟକ ସମ୍ବିତ ରାଉତରାୟ। ସମ୍ବିତ କହିଛନ୍ତି, ତାଙ୍କ ବାପାଙ୍କର 18 ତାରିଖ ରାତିରେ ହାର୍ଟ ଆଟାକ୍ ହେଲା ଓ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଗଲା। ତେବେ ସେଠାରେ ତାଙ୍କୁ ଠିକ୍ ସମୟରେ CPR ଦିଆ ନଯିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଏ ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ କୁହାଯାଇଥିଲେ ମଧ୍ୟ ସେମାନେ ଦୃଷ୍ଟି ଦେଇନଥିଲେ, ବରଂ ଅନ୍ୟ ଘରୋଇ ହସ୍ପିଟାଲକୁ ରେଫର କରିଦିଆଯାଇଥିଲା। ଠିକ୍ ସମୟରେ CPR ଦିଆ ନଯିବାରୁ ବ୍ରେନ୍କୁ ରକ୍ତ ସଞ୍ଚାଳନ ହୋଇ ନପାରିବାରୁ ବ୍ରେନ୍ ଡେଡ୍ ଅବସ୍ଥା ସୃଷ୍ଟି ହୋଇଛି ବୋଲି ଶ୍ରୀ ରାଉତ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲ ବିରୁଦ୍ଧରେ ଏହି ଅଭିଯୋଗ ପ୍ରଚାରିତ ହେବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ଡାକ୍ତର ରାଉତଙ୍କୁ CPR ଦେବାର ଆବଶ୍ୟକତା ସେତେବେଳେ ନଥିବାରୁ CPR ଦିଆଯାଇନଥିଲା ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ତେବେ ପ୍ରାଥମିକ ଚିକିତ୍ସା ପରେ ଏଠାରେ କିଡନୀ ଜନିତ ଚିକିତ୍ସା ନଥିବାରୁ ତାଙ୍କୁ ଘରୋଇ ହସ୍ପିଟାଲକୁ ରେଫର କରାଯାଇଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.